ମୋଦୀ ଙ୍କ ଓଡିଶା ଗସ୍ତକୁ ଭତ୍ତାହିତାଧିକାରୀ କଲେ ପ୍ରତିବାଦ, ପାଳିଲେ କଳା ଦିବସ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଜ୍ୟରେ ଥିବା ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ପାଳନ ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ରାଜ୍ୟବାସୀଙ୍କୁ ସଫଳତାର ବାର୍ତ୍ତା ଦେଲେ। ଏଥିସହିତ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହିତ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରୁଥିବା ବେଳେ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଗୋପବନ୍ଧୁ ପେନ୍ସନ୍ ଯୋଜନା ଅନୁସାରେ ଗରିବ ହିତାଧିକାରୀମାନଙ୍କୁ 3000 ଟଙ୍କା ପ୍ରଦାନ ନ କରିବାକୁ ନେଇ ରାଜ୍ୟ ସାରା ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରତିବାଦ ସହିତ କଳା ଦିବସ ପାଳନ କରାଯାଇଛି। ଠିକ୍ ସେହିପରି ଭାବେ ବ୍ୟାସନଗର ତହସିଲ ଅଫିସ ପ୍ରାଙ୍ଗଣରେ ଥିବା ତାଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଯାଜପୁର ଜିଲ୍ଲାର ଭତ୍ତା ସଂଘର୍ଷ ସମିତି ପକ୍ଷରୁ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଏହାର ପ୍ରତିବାଦ ସହିତ କଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ନାଗରିକ ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, ପଦ୍ମନାଭ ନାୟକ, ବିଦ୍ୟାଧର ଜେନା, ବାବାଜୀ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ସରକାର ଯେ ପର୍ଯ୍ୟନ୍ତ ସଂକଳ୍ପ ପତ୍ର ଘୋଷଣା ଅନୁଯାୟୀ ସମସ୍ତଙ୍କୁ 3000 ଟଙ୍କା ମାସିକ ଭତ୍ତା ଦେଇନାହାନ୍ତି, ଏ ଆନ୍ଦୋଳନ ବ୍ୟାପକ ହେବ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଜନତା ମଇଦାନ ଆଜି ଉଦ୍ବୋଧନ ଦେବେ। ଭାରତୀୟ ଜନତା ପାର୍ଟିର ସଫଳତା, 11 ବର୍ଷର ସରକାର କେନ୍ଦ୍ର, ଏକ ବର୍ଷର ସରକାର ପୂର୍ତ୍ତିର ରାଜ୍ୟରେ ଏକ ଗୁଣଗାନ କରିବେ। ଏ ଯାବତ୍ ଅସହାୟ ଲୋକ, ବିଧବା ଭଉଣୀ, ଭିନ୍ନକ୍ଷମ ଭାଇ ଭଉଣୀ, ବୃଦ୍ଧ ବୃଦ୍ଧାମାନଙ୍କୁ 3000 ଟଙ୍କା ଭତ୍ତା ଦେଇନାହାନ୍ତି। ବରଂ ଯେଉଁମାନେ 1200 ପାଉଥିଲେ ତାଙ୍କୁ କାଟିକି 1000 ଟଙ୍କା ଦିଆଯାଉଛି। ଆଜି ଆ ବିରୁଦ୍ଧରେ ସମସ୍ତେ ଆମେ ଆନ୍ଦୋଳନ କରିବା ପାଇଁ ଭତ୍ତା ସଂଘର୍ଷ ସମିତି 11 ମାସ ଧରି ଓଡ଼ିଶାର ଆନ୍ଦୋଳନ କରିଛି। ଆଜି ବି ଲୋଅର ପିଏମଜିରେ ଆନ୍ଦୋଳନ ଥିଲା। ଆଜି ବି ଆମେ ଗଭର୍ଣ୍ଣର ହାଉସ ଆଗରେ, ମଧୁବାବୁଙ୍କ ଷ୍ଟାଚ୍ୟୁ ଆଗରେ ଆମର ଆଜି ଧାରଣା ଥିଲା କଳା ଦିବସ। ସରକାର ପରମିଶନ ଦେଲେ। ସବୁ ଜାଗାରେ 144 ଧାରା ଜାରି କରି ଗଣତାନ୍ତ୍ରିକର କଣ୍ଠରୋଧ କରିଛନ୍ତି। ଗଣତାନ୍ତ୍ରିକ ଆନ୍ଦୋଳନ ହେଇପାରିବ ନାହିଁ। ଏ ସରକାର ନେଉଛନ୍ତି, ଇଏ ହେଉଛନ୍ତି ମୋ ସରକାର, ଇଏ ହେଉଛନ୍ତି ଗରିବର ସରକାର। ବିଶ୍ୱଗୁରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେବେ କୋଉ ମର୍ମରେ? ସାଧାରଣ ଲୋକ, ଗରିବ ଲୋକ ମୁହଁରେ ହସ ଫୁଟାଇବା ପାଇଁ ଆଜି 3000 ଯାଉକୁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଏ ପ୍ରତିଶ୍ରୁତି ପାଳନ କରାଯାଇନି। ଆରି ପାଇଁ ଆମେ ଏଠି କଳା ଦିବସ ପାଳନ କଲୁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଆଗରେ। ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଆଜି ଘୋଷଣା ନ କରନ୍ତି 3000 ଟଙ୍କା ଭତ୍ତା ଦେବା ପାଇଁ, ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ। ଏ ସରକାର ହେଉଛି ଶିଳ୍ପପତିମାନଙ୍କର, ପୁଞ୍ଜିପତିମାନଙ୍କର ରକ୍ଷା କବଚ। ଏ ସରକାର ମୋ ସରକାର ନୁହେଁ, ଏ ସରକାର ଗରିବର ସରକାର ନୁହେଁ, ଏ ସରକାର ମହିଳାମାନଙ୍କ ସୁରକ୍ଷା ନୁହେଁ, ଏ ସରକାର ଆଦିବାସୀ ଦଳିତ ଲୋକର ସରକାର ନୁହେଁ, ଇଏ ଏକ ଜନବିରୋଧୀ ସରକାର। ତେଣୁ ଆମେ ଆଶା କରୁଛୁ ଆଜି ନରେନ୍ଦ୍ର ମୋଦୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯଦି 3000 ଟଙ୍କା ଭତ୍ତା ପ୍ରଦାନ ଘୋଷଣା ନ କରନ୍ତି, ଭତ୍ତା ସଂଘର୍ଷ ସମିତି ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଆଜିର କଳା ଦିବସରେ ଆମର ନିଷ୍ପତ୍ତି, ଓଡ଼ିଶାବାସୀଙ୍କୁ ମଧ୍ୟ ଆମର ନିବେଦନ, ଏ ଆନ୍ଦୋଳନ ପାଇଁ ବ୍ୟାପକ ପ୍ରସ୍ତୁତ ହେବେ। ଏ ଆହ୍ୱାନ ଆଜି ଓଡ଼ିଶାବାସୀଙ୍କୁ ଦଉଛି। ଧନ୍ୟବାଦ।